ଆଜି ଆମେ ଶିଖିବା ନଳିକ୍ରିୟା। ନଳିକ୍ରିୟା ଯେତେବେଳେ ବି ଆପଣ କରୁଛନ୍ତି, ଖାଲି କିଛି ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। ରାତିରେ ଯେତେବେଳେ ବି ଖାଉଛନ୍ତି, ଟିକେ ଜଲ୍ଦି ଖାଇବେ ଆଉ ଟିକେ ହାଲକା ଭୋଜନ କରିବେ। ରାତିରେ ରୋଟି ଖାଇବେ। ସକାଳୁ ଖାଲି ପେଟରେ ଗରମ ପାଣି ନେବେ ଆଉ ବାହ୍ୟ ପ୍ରାଣାୟାମ ଆଉ ଅଗ୍ନିସାର କ୍ରିୟା ନିରନ୍ତରତା ଅଭ୍ୟାସ ରଖିବେ, ତ ନିଶ୍ଚିତ ଭାବରେ ଆପଣଙ୍କର ନଳିକ୍ରିୟା ହେଇଯିବ। ଆଉ ନଳିକ୍ରିୟା କଲେ ଆପଣଙ୍କର ପେଟର କୌଣସି ବି ସମସ୍ୟା ଅଛି, ତାର ସମାଧାନ ଏଇ ନଳିକ୍ରିୟାରେ କରିପାରିବେ। ଆଉ ନଳିକ୍ରିୟାର ନିରନ୍ତର ଅଭ୍ୟାସ ରଖିବାକୁ ପଡ଼ିବ। ଆପଣ ପ୍ରଥମେ ବାହ୍ୟ ପ୍ରାଣାୟାମ ରଖିବେ ଅଭ୍ୟାସ, ଅଗ୍ନିସାର କ୍ରିୟା ଅଭ୍ୟାସ ରଖିବେ ଆଉ ଏ ନଳିକ୍ରିୟା କରିବେ। ନଳିକ୍ରିୟା କେମିତି କରିବେ ଦେଖନ୍ତୁ। ଶ୍ୱାସ ନେବେ, ନେଇକି ବାହାରେ ଛାଡ଼ିକି ରଖିବେ, ବାହାରେ ଅଟକେଇକି ରଖିବେ ଶ୍ୱାସକୁ, ପେଟ ଭିତରକୁ ଟାଣିବେ। ଟାଣି ସାରିଲା ପରେ ପେଟକୁ ଗୋଲ ଗୋଲ ଘୁମାଇବେ। ଦେଖନ୍ତୁ, ବିଧି ଅନୁସାରେ ଆପଣ କରିବେ। ଏଇଟା ନଳିକ୍ରିୟା, କିନ୍ତୁ ଅଭ୍ୟାସ ରଖିଲେ ନିଶ୍ଚିତ ଭାବରେ ହେଇଯିବ। ଅଭ୍ୟାସ ବୈରାଗ୍ୟଭ୍ୟମ ତନ୍ନିରୋଧ ତତ୍ର ସ୍ଥିତୋ ଯତ୍ନଭ୍ୟାସ। ଅଭ୍ୟାସ କରିଲା ପରେ ଦେଖିବେ ଆପଣ ନିଶ୍ଚିତ ଭାବରେ କରିପାରିବେ। ଆଉ ଯଦି ଅଭ୍ୟାସ ରଖୁନାହାନ୍ତି, ତାହେଲେ କେବେ ବି କରିପାରିବେନି। ଆଉ ନିଜ ପେଟକୁ ସ୍ୱସ୍ଥ ରଖିବା ପାଇଁ, ପେଟକୁ ଠିକ୍ ରଖିବା ପାଇଁ ନଳିକ୍ରିୟା ସବୁଦିନ କରିବା ପାଇଁ ଥରେ ଅଭ୍ୟାସ କରିବେ। ପ୍ରଥମେ ବାହ୍ୟ ପ୍ରାଣାୟାମ, ତାପରେ ଅଗ୍ନିସାର କ୍ରିୟା, ଧୀରେ ଧୀରେ ଅଭ୍ୟାସ ହେଲା ପରେ ନଳିକ୍ରିୟା କରିବେ। ଦେଖିବେ ଆପଣଙ୍କର ପେଟ ସ୍ୱସ୍ଥ ରହିବ, ଆପଣ ସ୍ୱସ୍ଥ ରହିବେ। ପେଟ ଯଦି ନିରୋଗ ରହିଲା, ପେଟ ସ୍ୱସ୍ଥ ରହିଲା, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବରେ ନିରୋଗ ହେଇଯିବେ। ଆଉ ସମ୍ପୂର୍ଣ୍ଣ ଭାବରେ ସ୍ୱସ୍ଥ ରହିବା ପାଇଁ ଆପଣ ଅଭ୍ୟାସ କରନ୍ତୁ ବାହ୍ୟ ପ୍ରାଣାୟାମ, ଅଗ୍ନିସାର ଆଉ ଏଇ ନଳିକ୍ରିୟା।